ନମସ୍କାର, ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲକୁ ହାପି କର୍ଣ୍ଣର ବାଇ ମାନସୀ। ଆଜି ଗୋଟେ ନୂଆ ଦିନ, ନୂଆ ବ୍ଲଗ୍। କିଛି ଏତେ ସ୍ପେଶାଲ ତ ନୁହଁ, କିନ୍ତୁ ଭାବିଲି ଚାଲ ବ୍ଲଗ୍ ବନେଇ ଦିଏ। ଏବେ କ'ଣ କରିବି? ଏବେ ତୁ ହାଇ କରିଦେ ନେ।
ହାଇ।
ଏବେ ମୁଁ ହେୟାରଟାକୁ ଟିକେ ଇଏ
Like and subscribe. Bye.
ନା, ବାଏ ନାଇଁ ବେଟା, ଏବେ ବାଏ ନାଇଁ, ଏବେ ତ ଷ୍ଟାର୍ଟ ହେଲା। ଏବେ ମୁଁ ହେୟାର ଟିକେ ଡ୍ରାଏ କରିଦିଏ। ଓଦା ହେଇକି ଏବେ ବି ଅଛି। ଏବେ ବାକି ଏବେ ଭାବୁଥିବେ ଏବେ ସକାଳ ହେଇଛି, ଏବେ କିନ୍ତୁ ସନ୍ଧ୍ୟା ଟାଇମ୍ ହେଲାଣି। ଆଜି ସ୍ପେଶାଲ ନାହିଁ, ମାନେ ଟିକେ ଟିକେ ତ ସ୍ପେଶାଲ ଯାହାହେଲେ ବି କ୍ୟାପଚର୍ ନ, ମାନେ ଯଦି କିଛି ସ୍ପେଶାଲ ନଥାଏ ମୁଁ ଭ୍ଲଗ୍ ବନାଏନି। ବେଶୀ କିଛି ସ୍ପେଶାଲ ନହେଲେ ବି ଆଜି ଆମ କଲୋନୀରେ ଗୋଟେ ଛୁଆର ବର୍ଥଡ଼େ ଅଛି, ସେଇ ଜିନିଷଟାକୁ ମୁଁ କ୍ୟାପଚର୍ କରିବି, ସେ ସେଲିବ୍ରେସନକୁ କ୍ୟାପଚର୍ କରିବି, ତ ସେଇଟାକୁ ଆପଣଙ୍କୁ ଆଜି ଦେଖେଇବି। ଏଇଟା ସନ୍ଧ୍ୟା ଟାଇମ୍ ହେଲାଣି, ସନ୍ଧ୍ୟା 6ଟା ବାଜିଲାଣି। ଦିନ ସାରା ମାନେ ସାମ୍ପୁ କଲା ପରେ ଇଏ କରିନଥିଲି, ମୁଣ୍ଡକୁ ବି କୁଣ୍ଡେଇ ନଥିଲି, ଏମିତି ଖୋଲା ଛାଡ଼ି ଦେଇଥିଲି ଚୁଟି ଶୁଖିବ ବୋଲି, କିନ୍ତୁ ବେଶୀ କିଛି ଶୁଖିନି। ତ ଟିକେ ହେୟାର ଡ୍ରାୟରରେ ଚୁଟି ଶୁଖେଇ ଦିଏ, ତାପରେ କଥା ହେବା। ପଳେଇ ଆସିଲି ହେୟାର ଡ୍ରାଏ କରିବା ପାଇଁ। ତା ଆଗରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ କହୁଛି, ଯେତେ ଧନ୍ୟବାଦ ଯେତେ ଜଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ବହୁତ ଜଲ୍ଦି ଆମେ 100 ଜଣର ଫ୍ୟାମିଲି ହେଇଯିବା। ମୁଁ ଯେତେବେଳେ ଚ୍ୟାନେଲ ଷ୍ଟାର୍ଟ କରିଥିଲି, ମୁଁ ଭାବି ବି ନଥିଲି କି 10 ଜଣ ବି ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କିନ୍ତୁ ଏବେ ମୋତେ ସିରିୟସଲି ବହୁତ ଖୁସି ଲାଗୁଛି। ବହୁତ ଜଣ ଭାବୁଥିବେ ଯେ 100 ଜଣ ତ ବହୁତ କମ୍ ମେମ୍ବର, କିନ୍ତୁ ମୋ ପାଇଁ 100 ଜଣ ବି ମୋତେ ଲାଗୁଛି ଯେମିତି 1000 ମେମ୍ବର। I no ମୋତେ ଆହୁରି ବହୁତ ଲଙ୍ଗ ଜର୍ଣ୍ଣି କରିବାର ଅଛି, ଆହୁରି ଆହୁରି ବହୁତ ହାର୍ଡ଼ୱାର୍କ କରିବାର ଅଛି। ଆଉ ମୁଁ ନିଶ୍ଚୟ କାମ କରିବି, ବହୁତ ହାର୍ଡ଼ୱାର୍କ କରିବି। ମୁଁ ଏବେ ପର୍ଯ୍ୟନ୍ତ ମାନେ ଯେତେ ବି କାମ, ମାନେ ପରିଶ୍ରମ କରୁଛି, ମୋତେ ଆହୁରି ଭଲ କାମ କରିବାର ଅଛି। ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ ବନେଇବି। ଆପଣମାନେ ସେମିତି ସାଥ ଦିଅନ୍ତୁ, ଆପଣମାନେ ସେମିତି ସପୋର୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ସେୟାର କରନ୍ତୁ ଆପଣମାନଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ, ଫ୍ୟାମିଲି ମାନଙ୍କ ସହିତ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି, 200 ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। 100 ତ ହେଇଯିବ ବହୁତ ଜଲ୍ଦି, I am sure. 200 ବି କରିଦିଅନ୍ତୁ ବହୁତ ଜଲ୍ଦି, ତ ବହୁତ ବଢ଼ିଆ ସେଲିବ୍ରେସନ୍ କରିବା। 100ରେ ବି ସେଲିବ୍ରେସନ୍ କରିବା, 200ରେ ବି ସେଲିବ୍ରେସନ୍ କରିବା। Thank you so much. ଆଉ ଥରେ କହିଦେଉଛି 100 ସବସ୍କ୍ରାଇବର ପାଇଁ, ଆଗରୁ ହିଁ କହିଦେଉଛି, ଦୁଇ ତିନି ଜଣ ବାକି ଅଛନ୍ତି, ହେଇଯିବେ। Thank you so much. ତ ଚାଲନ୍ତୁ ଏଇଟା କରିବା, ମାନେ ଚୁଟି ଟିକେ ଶୁଖେଇ ଦିଏ।
ଏଠି ମୁଁ ମୋ ପୁଅ ସହିତ କଥା ହେଉଥିଲି।
ଆଚ୍ଛା, ତୁମର ହେଇଗଲା ଇଏ ମାନେ ଚୁଟି ଶୁଖିଗଲା, ଅଳ୍ପ ଟିକେ ଟିକେ ଓଦା ଥିଲା, ଚୁଟି ଶୁଖିଗଲା। ହେୟାର ଫଲ୍ ତ ବହୁତ ହେଉଛି, ଚୁଟି ବହୁତ ଝଡ଼ୁଛି। ଯଦି କାହା ପାଖରେ କିଛି ଉପାୟ ଅଛି, ରେମେଡି ଅଛି, ଚୁଟି ମାନେ ବହୁତ ଝଡ଼ୁଛି, ତାହେଲେ ମୋତେ ବତାନ୍ତୁ, ଚୁଟି ଝଡ଼ିବା କେମିତି କମିବ? ମୋର ବହୁତ ଝଡ଼ୁଛି ଚୁଟି। ଏବେ ଟିକେ ନେଲ୍ ପେଣ୍ଟସ୍ ଲଗେଇଦିଏ, ମାନେ କେବେଠୁ ଲଗେଇଥିଲି ନେଲ୍ ପେଣ୍ଟସ୍। ନେଲ୍ ପେଣ୍ଟ ସଫା କରିଦେଉଛି, ତାପରେ ନେଲ୍ ପେଣ୍ଟସ୍ ଲଗାଉଛି।
ତାପରେ ନେଲ୍ ପେଣ୍ଟସ୍ ଲଗେଇ ପାରିଲିନି, କାହିଁକିନା ହଜବେଣ୍ଡ ଅଫିସରୁ ପଳେଇ ଆସିଥିଲେ। ତାଙ୍କ ପାଇଁ ଚା ବନାଉଛି, ବ୍ଲାକ୍ ଟି। ତ ସେଥିପାଇଁ ଦେଖନ୍ତୁ ଚା ବନାଉଛି ମୁଁ। ତାପରେ ନେଲ୍ ପେଣ୍ଟସ୍ ଲଗାଇବାକୁ ପଳେଇ ଆସିଲି। ଆପଣ ଆଗରୁ ଦେଖିଥିବେ ମୋର ପର୍ପଲ୍ ହଲ୍ରେ ଆଉ ମୁଁ ନେଲ୍ ପେଣ୍ଟ ରିମୁଭର୍ ଆଉ ନେଲ୍ ପେଣ୍ଟସ୍ ସବୁ କିଣିଥିଲି। ସେ ଭିତରୁ ହିଁ ଗୋଟେ ସେଡ଼୍ ଆଉ ଗୋଟେ ଗ୍ରୀନ୍ ସେଡ଼୍ କିଣିଥିଲି ନେଲ୍ ପେଣ୍ଟ, ସେଇଟା ହିଁ ଲଗାଉଛି। ଦେଖିପାରିବେ ଆପଣ କେମିତି ଦେଖାଯାଉଛି, ବହୁତ ହି ସୁନ୍ଦର ସେଡ଼୍। କିନ୍ତୁ ନେଲ୍ ପେଣ୍ଟ ସବୁବେଳେ ଲଗାଇବା ଆଗରୁ ବେସ୍ କୋଟ୍ ଲଗାଏ, ମାନେ ଯେଉଁ ଟ୍ରାନ୍ସପେରେଣ୍ଟ ସେଡ଼୍ଟା, ସେଇଟା ମୁଁ ନିଶ୍ଚୟ ଲଗାଏ, ଯେଉଁ ନଖରେ ନହେଲେ କଲର୍ ଲାଗିଯାଏ, ସେଥିପାଇଁ ଲଗାଏ।
ବହୁତ ହି ସୁନ୍ଦର ସେଟ୍ଟା। ଯଦି ଆପଣ ପର୍ପଲ୍ ହଲ୍ ଦେଖିନାହାନ୍ତି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତାହେଲେ ଆପଣ ନିଶ୍ଚୟ ଯାଇକି ଦେଖନ୍ତୁ। ଆଉ ନେଲ୍ ପେଣ୍ଟ ଯଦି ଭଲ ଲାଗୁଛି, ତାହେଲେ କିଣିପାରିବେ ଆପଣ। ଏଇଟା ପୁଅ ପାଇଁ ଡ୍ରେସ୍ ବାହାର କରିଥିଲି। ଜିନ୍ସ ତ ପିନ୍ଧିଲି, କିନ୍ତୁ ଟି ସାର୍ଟଟା ମୋତେ ଭଲ ଲାଗିଲାନି, ତ ପିନ୍ଧେଇଲିନି। ଏଇଟା ହଜବେଣ୍ଡଙ୍କ ଟି ସାର୍ଟ, ଏଇଟା ମୋ ଡ୍ରେସ୍, ଯେଉଁଟା ମୁଁ ଆଗକୁ ଦେଖେଇବି ପିନ୍ଧିକି କେମିତି ଦେଖାଯାଉଛି।
ତ ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ ଲୁକ୍। ମୁଁ ରେଡି ହେଇଗଲି। ଏଇଟା ମୋର ଫୁଲ୍ ଆଉଟଫିଟ୍। ଏଇଟା ଦୁପଟ୍ଟା ଯେମିତି ଦେଖେଇଥିଲି। ଏଇଟା ହେଉଛି ମୋର ଡ୍ରେସ୍। ଏଇଟା ମୋର ଅନାରକଲି ଡ୍ରେସ୍, ଏଇଟା ଦୁପଟ୍ଟା, ଏଇଟା ଚୁଡ଼ି। କିଛି ନାହିଁ, ସିମ୍ପଲ ମେକଅପ୍ ହେଇଗଲି ବାସ୍। ମେକଅପ୍ କଲା ବେଳକୁ ଦେଖେଇ ନଥିଲି, କାହିଁକି ନା ଲେଟ୍ ହଉଥିଲି। ମେକଅପ୍ ଜଲ୍ଦି ଜଲ୍ଦିରେ କରିଦେଲି, ବେଶୀ କିଛି ମେକଅପ୍ ବି ହେଇନି, ସିମ୍ପଲ ରେଡି ହେଇଗଲି। ଆଉ ଗୁଲୁକୁ କେମିତି ରେଡି କଲି ଦେଖେଇ ଦଉଛି। ଗୁଲୁ ବି ରେଡି ହେଇଗଲାଣି। ଏବେ ଲେଟ୍ ହେଲାଣି। ଆମେ ଗିଫ୍ଟ ବି ରେଡି କରିଦେଇଛୁ, ଗିଫ୍ଟ ବି ଦେଖାଉଛି। ଆଉ ସେଠିକି ଯାଉଛୁ ଯୋଉଠି ବାର୍ଥଡେ ସେଲିବ୍ରେସନ ହଉଛି କଲୋନୀରେ, ସେଠି ବି କିଛି କ୍ୟାପଚର କରିବି, ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା।
ରାତି ହେଲାଣି, ରାତି 10:30 ହେଲାଣି। ମୋ ହାଲତରୁ ଆପଣ ଦେଖିପାରୁଥିବେ ବହୁତ ଗରମ ହେଉଛି, ବିଲକୁଲ ବି ପେସେନ୍ସ ନାହିଁ। ମୁଁ ସବୁ ବ୍ଲଗ୍ରେ କୁହେ, ସବୁ ବ୍ଲଗ୍ ଏଣ୍ଡରେ ଗୋଟେ ଶୁଣି ଶୁଣି ଥକି ଯାଇଥିବେ, କିନ୍ତୁ ସତ କଥା କହୁଛି, ବହୁତ ହି ହାଲତ ଖରାପ ହେଲାଣି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହାପି ରୁହନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ପ୍ଲିଜ୍ ସେୟାର କରନ୍ତୁ ଯେତେ ହେବ ଆପଣମାନଙ୍କର ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ, ଫ୍ୟାମିଲି ଯେତେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ସେମାନଙ୍କ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ବାଏ ବାଏ।